ସ୍ତ୍ରୀ କୁଆଡ଼େ 8ଟା ଦୋକାନ ଦେଇଯାଇଛନ୍ତି, 4ଟା ଦୋକାନ ଡଲଫିନ୍ ମାଲିକ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକ ବାଦାମବାଡ଼ି ଟ୍ରାଫିକ୍ ଥାନା ସାମ୍ନାରେ, ଯେଉଁ କଟକ ଉଠା ଦୋକାନୀ ମହାସଂଘର ଏକ ଆନ୍ଦୋଳନ ପ୍ରତିବାଦ, ଭେଣ୍ଡିଂ ଜୋନ୍ ଦାବିରେ ପ୍ରତିବାଦ। ସରକାରଙ୍କର ସମସ୍ତ ଆଶ୍ୱାସନା, ସମସ୍ତ ଯୋଜନା ସଫଳ ହେଲା ପରେ ଆଜି এই କଟକରେ ଉଠା ଦୋକାନୀମାନଙ୍କ ପାଇଁ କୌଣସି ଯୋଜନା ରହିନାହିଁ। ବୁଝିବା এই କର୍ମକର୍ତ୍ତାମାନଙ୍କ ଠାରୁ। ଆପଣଙ୍କ ପରିଚୟ?
ଅମରେନ୍ଦୁ ମହାନ୍ତି, କଟକ ଉଠା ଦୋକାନୀ ମହାସଂଘ ସଭାପତି।
ଆଜି ଆପଣଙ୍କର ଆନ୍ଦୋଳନ କାହିଁକି?
ବାଦାମବାଡ଼ିରୁ 16 ତାରିଖରେ ଉଠିଗଲା ବସଷ୍ଟାଣ୍ଡ, ଖାନନଗର ବସ୍ ଟର୍ମିନାଲ କରାହେଲା। ଏଠି ଯେଉଁ ହଜାର ହଜାର ଉଠା ଦୋକାନୀ, କ୍ଷୁଦ୍ର ବ୍ୟବସାୟୀମାନେ ବେପାର ଏତେ ଦିନ ଧରି କରୁଥିଲେ, ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଠି ଭେଣ୍ଡିଂ ଜୋନ୍ କରି ତାଙ୍କୁ ଦୋକାନ ଖଣ୍ଡେ ଖଣ୍ଡେ ଯୋଗାଇ ଦିଆଯିବ। ସେଥିପାଇଁ ସେମାନଙ୍କୁ ଲାଇସେନ୍ସ ଏବଂ କାର୍ଡ଼ ମଧ୍ୟ ଦିଆଗଲା ଏବଂ ଲୋନ୍ ମଧ୍ୟ ଯୋଗାଇ ଦିଆଗଲା। ବର୍ତ୍ତମାନ ସେମାନେ ଏଭଳି ପରିସ୍ଥିତିରେ ଅଛନ୍ତି, ଆଉ କୌଣସି ବେପାର ବର୍ତ୍ତମାନ ତାଙ୍କର ହେଉନାହିଁ, ଘରର ଗୁଜୁରାଣ ମେଣ୍ଟୁନାହିଁ। ବର୍ତ୍ତମାନ ଅବସ୍ଥା ଏମିତି ହେଇଛି ଯେ ସେମାନେ ଆତ୍ମହତ୍ୟା ବି କରିପାରିବେ ନାହିଁ, ଏ ଅବସ୍ଥା ସୃଷ୍ଟି ହେଇଛି। ତେଣୁ ଆମେ ଆଜି ଭୋକିଲା ପଟୁଆର ବାଦାମବାଡ଼ି ଉଠା ଦୋକାନୀ ସଂଘ ତରଫରୁ ଆମେ ଏଠି ଆରମ୍ଭ କରିଛୁ। ଉଠା ଦୋକାନୀମାନେ ଏଠୁ ଯାଇ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କୁ ଦାବିପତ୍ର ଦେବେ, ଜଣେଇବେ ଯେ ଆମକୁ ଯଦି ଥଇଥାନ ନ କରା ଉଚ୍ଛେଦ କରାଯିବା ଏବଂ ଆମେ ବର୍ତ୍ତମାନ ବୁଲୁଛୁ, ଆମର କୌଣସି ରୋଜଗାର ନାହିଁ। ତେଣୁ ଆମକୁ ଯଦି ଭେଣ୍ଡିଂ ଜୋନ୍ ଦିଆଯାଇ ଥଇଥାନ ନ କରାଯିବ, ତାହେଲେ ଆଗକୁ ଆନ୍ଦୋଳନ ଭୟଙ୍କର ରୂପ ନେବ, ଦରକାର ପଡ଼ିଲେ ରାସ୍ତା ଉପରେ ସଂଘର୍ଷ ହେବ।
ସରକାରଙ୍କର ତ ବହୁତ ଯୋଜନା ଚାଲିଛି ବର୍ତ୍ତମାନ, ସ୍ୱାସ୍ଥ୍ୟ ଯୋଜନା, ଜନନୀ ଯୋଜନା, ଆବାସ ଯୋଜନା, ସବୁ ଯୋଜନା ଚାଲିଛି। ଏ ଯୋଜନା କାହିଁକି ଆଜି ନିଷ୍ଫଳ ହେଇଛି? କାହିଁକି ବୀତସ୍ପୃହ ହୋଇପଡ଼ିଛନ୍ତି ଏ ସରକାର ଏହି ଉଠା ଦୋକାନୀ ମହାସଂଘ ତରଫରୁ?
ସରକାର ବୀତସ୍ପୃହ ହେଇନାହାନ୍ତି, ସରକାର ଭୋଟ ସ୍ପୃହ ହେଇଛନ୍ତି। ତେଣୁ ଆଗକୁ ଯେତେବେଳେ ନିର୍ବାଚନ ଆସୁଛି, ତେଣୁ ନିର୍ବାଚନକୁ ଦେଖିକି ବର୍ତ୍ତମାନ ଚାଲିଛି ଏଇ ଯେଉଁ ଉଚ୍ଛେଦ ଚାଲିଛି। ବର୍ତ୍ତମାନ କଟକ ସହରକୁ ସ୍ମାର୍ଟ କରିବା ଯୋଜନା ଚାଲିଛି, ସେଇଥିପାଇଁ ସବୁ ବିଶ୍ୱସ୍ତରୀୟ କରାହେଉଛି। ତେଣୁ ବିଶ୍ୱ ଯୋଜନାରେ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ତିଆରି ହେଇଛି, ଟର୍ମିନାଲ ତିଆରି ହେଇଛି। ତେଣୁ ବର୍ତ୍ତମାନ ସରକାର କହୁଛନ୍ତି ଯେ ଇଏ ଯେ ମଳିମୁଣ୍ଡିଆ ରହିଲେ ଉଠା ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ, ଆଙ୍କର ଆଉ ସ୍ଥାନ ନାହିଁ। ତେଣୁ ସେଥିପାଇଁ ସେ ଯୋଜନା କରିଛନ୍ତି, ଲଲିପପ୍ ଦେଖେଇକିନି ଆଙ୍କୁ ବିଦା କରିଦେବେ, କିନ୍ତୁ ଉଠା ଦୋକାନୀମାନେ ଯିବେ ନାହିଁ। ଏଠି ଯେଉଁ ଦୋକାନ 30ଟା ତିଆରି ହେଇଛି, ଆମେ ଶୁଣିବାକୁ ପାଇଲୁଣି ଯେ ବଡ଼ ବଡ଼ିଆ ମାନେ ତାକୁ ନେଇଛନ୍ତି। ସେଥିରେ ପାଣ୍ଡିଆନଙ୍କ ସ୍ତ୍ରୀ କୁଆଡ଼େ 8ଟା ଦୋକାନ ନେଇଯାଇଛନ୍ତି, 4ଟା ଦୋକାନ ଡଲଫିନ୍ ମାଲିକ ନେଇଯାଇଛି। ସେଥିରେ ପାଣ୍ଡିଆନଙ୍କ ସ୍ତ୍ରୀ କୁଆଡ଼େ 8ଟା ଦୋକାନ ନେଇଯାଇଛନ୍ତି, 4ଟା ଦୋକାନ ଡଲଫିନ୍ ମାଲିକ ନେଇଯାଇଛି। ଏମିତି ବଟେ ହେଇ ସେମାନେ ନେଇଯାଇଛନ୍ତି। ଆମେ କରିବୁ କ'ଣ? ଯେଉଁ ହଜାର ହଜାର ବେପାରୀ ରହିଛନ୍ତି, ତାଙ୍କୁ ନ ଦେଇ 30ଟା ଦୋକାନ ଦେଖେଇଲେ କ'ଣ ହେବ? ତେଣୁ ଆଗକୁ ରକ୍ତାକ୍ତ ସଂଘର୍ଷ ହେବ। ତେଣୁ ସେଥିପାଇଁ ଆମେ ପ୍ରସ୍ତୁତ ହେଲୁଣି, ଅନଶନ କରିବୁ, ସରକାରଙ୍କ ଆଗରେ ଆତ୍ମହତ୍ୟା କରିବୁ।
ଧନ୍ୟବାଦ।